ଦେଶର ଶୀର୍ଷ ସ୍ଥାନରେ ବସିଥିବା କିନ୍ତୁ ମାଟିର ସୁଗନ୍ଧକୁ କେବେ ଭୁଲିନଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ବେଳେ ସେଇ ସାନ୍ତାଳୀ ଶାଢ଼ୀ ପିନ୍ଧି ମାଟି ଓ ସମ୍ପ୍ରଦାୟକୁ ନେଇଗଲେ ସେ ରାଷ୍ଟ୍ରପତି ଭବନରେ। ସାନ୍ତାଳୀ ଶାଢ଼ୀ ସାଧାରଣ ଏକ ପୋଷାକ ନୁହେଁ, ଏହା ହେଉଛି ଓଡ଼ିଶାର ସଂସ୍କୃତି ଓ ପରିଚୟ। ଏହି ଶାଢ଼ୀରେ ରହିଛି ସାନ୍ତାଳୀ ମହିଳାମାନଙ୍କର ଶ୍ରମ, କଳା ଓ ରାଜ୍ୟ ପାଇଁ ଗର୍ବର କଥା। ରଙ୍ଗ ଓ ସୂତାର ଯାଦୁକର ଏହି ମହିଳାମାନେ କେବଳ ଶାଢ଼ୀ ତିଆରି କରୁନାହାନ୍ତି, ବରଂ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପରିଶ୍ରମର ଏହି ଫଳ ତାଙ୍କୁ ମିଳିଛି, ଆଉ ନିଜେ ଆଦିବାସୀ ସମ୍ପ୍ରଦାୟର ହୋଇ ସେହି ଶାଢ଼ୀ ତିଆରି କରି ସେମାନେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ଆଦିବାସୀ ମହିଳାଙ୍କୁ ପ୍ରଶଂସା ପରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି।
ପ୍ରଥମେ ସେଇ ଗାମୁଛା ବୁଣୁଥିଲେ ଷ୍ଟାର୍ଟିଂରୁ, ତ ଏବେ ମୁଁ ସାନ୍ତାଳୀର କାଛା ବୁଣୁଛି ଆଉ ଶାଢ଼ୀ ବୁଣୁଛି, ସାନ୍ତାଳୀ ମେନ୍ ଶାଢ଼ୀ। ସେସବୁ ବୁଣିକି ମୁଁ ପୁଣି ସେଣ୍ଟରର ସମସ୍ତ ଦାୟିତ୍ୱ ତୁଲେଇ ପାରୁଛି। ବହୁତ ଖୁସି ଲାଗୁଛି। ମାନେ ପ୍ରଥମେ ତ ଆମେ ବୁଣାକାର ପରିବାରରୁ ନୁହଁ, ତ ଆମେ ସାନ୍ତାଳୀ ହେଇକି ଆମେ ନିଜ ଶାଢ଼ୀ ଯେଉଁଟା ଆମେ ନିଜେ ବ୍ୟବହାର କରିପାରିବୁ, ସେ ଶାଢ଼ୀ ବୁଣୁଛୁ, ତ ବହୁତ ଖୁସି ଲାଗୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ସେ ଆମ ସମସ୍ତଙ୍କ ଆଦିବାସୀ ମହିଳାମାନଙ୍କର, ମୟୂରଭଞ୍ଜର ଆଦିବାସୀ ମହିଳାମାନଙ୍କର କଥାକୁ ସେ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି, ତ ଆମକୁ ବହୁତ ଖୁସି ଲାଗୁଛି। ସେ ଆହୁରି ଆମକୁ ଏମିତି ସପୋର୍ଟ କରନ୍ତୁ, ତ ଆମେ ଆହୁରି ଆଗକୁ ଯାଇପାରିବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରବିବାର ମନ୍ କି ବାତ୍ରେ ମୟୂରଭଞ୍ଜର ଆଦିବାସୀ ମହିଳାଙ୍କୁ ବୁଣାକାର ଭାବେ ନିଜ ସମ୍ପ୍ରଦାୟର ଶାଢ଼ୀ ତିଆରି କରୁଥିବାରୁ ପ୍ରଶଂସା କରିଛନ୍ତି, ଯାହା ଶୁଣିବା ପରେ ବୁଣାକାର ଆଦିବାସୀ ମହିଳାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଖେଳିଯାଇଛି। ଘରୁ ପାଦ କାଢ଼ି ଏହି ବୁଣାକାରମାନେ ଦୀର୍ଘ ବର୍ଷ ହେବ ଏହି କାମ କରିଆସୁଛନ୍ତି। ନିଜ ସମ୍ପ୍ରଦାୟର ଶାଢ଼ୀ ଏବଂ ଅନ୍ୟ ସାମଗ୍ରୀ ତିଆରି କରିବାରେ ବେଶ୍ ଖୁସି ରହୁଥିବା ମହିଳାଙ୍କୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଆହୁରି ପ୍ରେରଣା ଯୋଗାଇଛି। ଏହାସହ ସରକାରଙ୍କ ପକ୍ଷରୁ ଅଧିକ ସାହାଯ୍ୟ ସହଯୋଗ ମିଳିଲେ ଆଦିବାସୀ କଳା ଏବଂ ସଂସ୍କୃତିକୁ ନିଦର୍ଶନ ଦେଉଥିବା ଆଦିବାସୀ ପୋଷାକ ଭବିଷ୍ୟତରେ ବିଶ୍ୱବ୍ୟାପୀ ହୋଇପାରିବ ବୋଲି ଆଶା କରିଛନ୍ତି ବୁଣାକାରମାନେ। ଆଦିବାସୀ ଏବଂ ସାନ୍ତାଳୀ ଶାଢ଼ୀ ତିଆରି କରିବା ଏବଂ ଆଦିବାସୀ ମହିଳାଙ୍କ ଏପରି କାମକୁ ପ୍ରଧାନମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହାସହ ପରିବାର ପ୍ରତିପୋଷଣ ପାଇଁ ସାହାଯ୍ୟ କରୁଥିବା ଏହି ବୁଣା କାମ ପାଇଁ ସମସ୍ତେ ଆଗକୁ ଆସିବା ମଧ୍ୟ ଜରୁରୀ।
ଫାଷ୍ଟରେ ତ ବ୍ୟାଗ୍ ବୁଣୁଛନ୍ତି, ତାପରେ ଶାଢ଼ୀ ବୁଣୁଛନ୍ତି, ସନ୍ତାଳୀ ଶାଢ଼ୀ। ଆମେ ବହୁତ ଖୁସି ଲାଗୁଛି। ଆଗକୁ ତାଙ୍କର ସହଯୋଗ ଦେବା ଆଉ ଆଗକୁ ଆହୁରି ଟିକେ ଭଲ କାମ କରିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 124ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବିଜ୍ଞାନରୁ ନେଇ ସଂସ୍କୃତି ଯାଏଁ ଆଲୋଚନା କଲେ ମୋଦୀ। ଆଦିବାସୀଙ୍କ କଥା ମନେ ପକାଇବାରୁ ରାଜ୍ୟବାସୀ ଖୁସି ପ୍ରକାଶ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।